କେରଳରେ ପୁଣି ନିପା ଭୂତାଣୁ ଆତଙ୍କ। କୋଝିକୋଡରେ ଦୁଇ ଜଣଙ୍କ ନିପା ଭୂତାଣୁ ସଂକ୍ରମଣରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହେବା ପରେ ପୁରା ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। କେରଳ ସରକାରଙ୍କ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ସତର୍କତାମୂଳକ ପଦକ୍ଷେପ ଭାବେ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ମୃତକଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ଚିକିତ୍ସା ଚାଲିଥିବା ବେଳେ ନିପାକୁ ନେଇ ଆତଙ୍କିତ ନ ହେବାକୁ କେରଳ ମୁଖ୍ୟମନ୍ତ୍ରୀ କହିଛନ୍ତି। ନିପା ଭାଇରସରେ ଆକ୍ରାନ୍ତ ଥିବା ବ୍ୟକ୍ତି ଜଣେ ଅଗଷ୍ଟ 30ରେ ମୃତ୍ୟୁ ଘଟିଥିବା ବେଳେ ସେପ୍ଟେମ୍ବର 11ରେ ଜଣେ ରୋଗୀଙ୍କ ଜୀବନ ଯାଇଛି। ପଶୁଙ୍କ ଶରୀରରୁ ନିପା ବ୍ୟାପେ ବୋଲି କୁହାଯାଉଛି। ଏହା ଘୋଡ଼ା, କୁକୁର, ଘୁଷୁରୀ, ଛେଳି ଏବଂ ବିଲେଇ ଭଳି ପଶୁମାନଙ୍କ ଦ୍ୱାରା ନିପା ଭାଇରସ ମଣିଷକୁ ବ୍ୟାପିଥାଏ। ଏହି ରୋଗର ଲକ୍ଷଣ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ସର୍ବପ୍ରଥମେ ଜ୍ୱର ଏବଂ ମୁଣ୍ଡବିନ୍ଧାର ସମସ୍ୟା ଦେଖାଯାଏ। ପରେ କାଶ ଏବଂ ନିଶ୍ୱାସ ନେବାରେ ଅସୁବିଧା ଆରମ୍ଭ ହୁଏ। ଯେତେବେଳେ ନିପା ଭାଇରସ ଶରୀର ଉପରେ ପ୍ରଭାବ ପକାଇବା ଆରମ୍ଭ କରେ, ସେତେବେଳେ ଗଳାରେ ଯନ୍ତ୍ରଣା ହୁଏ, ବାନ୍ତି ଏବଂ ବାରମ୍ବାର ଝାଡ଼ା ହୋଇଥାଏ। ଶରୀର ଦୁର୍ବଳ ଲାଗିବା ସହ ମାଂସପେଶୀରେ ଯନ୍ତ୍ରଣା ମଧ୍ୟ ହୁଏ। ଏସବୁ ଲକ୍ଷଣ ଥିଲେ ତୁରନ୍ତ ଚିକିତ୍ସା କରିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, NNS Odia.